ଭିଜିଲାନ୍ସ ଜାଲରେ ଥାନା ବାବୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ନିର୍ଯାତନା ମାମଲାରେ ମାମଲା ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତାଙ୍କୁ ଧରିଛି କଟକ ଢେଙ୍କାନାଳ ଭିଜିଲାନ୍ସର ଏକ ମିଳିତ ଟିମ୍। ନିହଲ ପ୍ରସାଦ ଗାଁର ଜଣେ ମହିଳା ସ୍ୱାମୀ ଅଇଁଠା ସେଠୀ ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ। ସେହି ମାମଲାରେ 307 ଦଫା ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି।
I sir କହିଲେ, ତୋ ବୋଉ ତୋ ନାଁରେ କେସ୍ କରିଛି, ତୁ ପଇସା ଦେଲେ ମୁଁ ତୋତେ ଏଇଠି ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତୋ ନାଁରେ ଯେଉଁ 307 ଦଫା ଲାଗିଛି କାଟିଦେବି, ଆଉ ତୋତେ ଏଇଠୁ ତୋ କେସ୍ ଫାଇନାଲ୍ କରିଦେବି।
କେତେ ଟଙ୍କା ମାଗୁଥିଲେ? କେବେ ମାଗିଥିଲେ?
20,000 ଟଙ୍କା ମାଗିଥିଲେ। ଡେଟ୍ଟା ଆଜ୍ଞା ଆମର ମନେ ନାହିଁ।
କେତେ ମାସ ତଳେ?
20-25 ଦିନ ଖଣ୍ଡେ ହେବ। ସେଠୁ ମୁଁ କହିଲି ଆଜ୍ଞା।
ଟଙ୍କା ଧରି ଆସିଥିଲେ?
ଆଜ୍ଞା।
ଆଜି ଟଙ୍କା ଧରି ଆସିଥିଲେ ଦେବା ପାଇଁ?
ଆଜ୍ଞା।
କାହାକୁ ଦେଲେ?
ମୁଁ ଆଜି ଆଜ୍ଞା 6000 ଟଙ୍କା ଦେଲି।
କାହାକୁ ଦେଲେ?
ମୁଁ ଦେଲି ତାଙ୍କ ଡ୍ରାଇଭରକୁ।